ସିଂହଦ୍ୱାରରେ ଲୋମଟାଙ୍କୁରା ଦୃଶ୍ୟ, ଆଖିରୁ ପଡୁନାହିଁ ପଲକ। ବଡ଼ ଦାଣ୍ଡରେ ଭକ୍ତମାନଙ୍କର ଗହଳି ବଢ଼ିବାରେ ଲାଗିଛି। ଚାରିଆଡ଼େ ହାହାକାର ପଡ଼ିଯାଇଛି। ଭକ୍ତମାନେ ଏପରି ଛାତିଥରା ଦୃଶ୍ୟକୁ ଦେଖି ଆକୁଳ ବିକଳ ହେଉଛନ୍ତି। ସତେ ଯେମିତି ଆକାଶଟି ଛିଡ଼ି ଯାଇଛି। ମହାପ୍ରଭୁ ସତେ ଯେମିତି ଗମରା ଭିତରେ ନାହାନ୍ତି। ହଁ ବନ୍ଧୁମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତେବେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚିଲିକା ଅଞ୍ଚଳର ଲିପି ଓ ରାମ। ଆଜକୁ ପ୍ରାୟ 5 ବର୍ଷ ତଳର କଥା। ସେତେବେଳେ ଦୁହେଁ ନୂଆ କରି ବିବାହ କରିଥିଲେ। କିନ୍ତୁ ବିବାହଟି ଉଭୟ ପରିବାରଙ୍କ ସହମତିରେ ହୋଇନଥିଲା। କାରଣ ରାମ ଥିଲେ ନୀଚ ଜାତିର ଆଉ ଲିପି ଥିଲେ ଉଚ୍ଚ ଜାତିର। ଯେହେତୁ ଦୁହେଁ ଦୁହିଁଙ୍କୁ ଅନେକ ଦିନ ଧରି ଭଲ ପାଉଥିଲେ, ସେଥିପାଇଁ ଦୁହେଁ ମନସ୍ଥ କଲେ କି ମହାପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି ବିବାହ କରିବେ ବୋଲି। ଆଉ ଠିକ ସେହିପରି ହିଁ ସେମାନେ କଲେ। ବିବାହଟି ସୁରୁଖୁରୁରେ ସରିଗଲା ସିନା, ହେଲେ ଘରକୁ ଫେରିବାର ସବୁ ବାଟ ବନ୍ଦ ହୋଇଯାଇଛି। ସେଇଠୁ ଦୁହେଁ ସାଥିରେ ଯେତିକି ପଇସା ଆଣିକି ଆସିଥିଲେ, ସେତିକିରେ ହୋଟେଲରେ ରହିବାକୁ ଲାଗିଲେ। ଏମିତି କିଛି ଦିନ ବିତିଯିବା ପରେ ଧୀରେ ଧୀରେ ପାଖରୁ ପଇସା ସରିବାକୁ ଲାଗିଲା। ଆଉ ଦୁହେଁ ଚିନ୍ତାରେ ପଡ଼ିଗଲେ। କଣ କରିବେ, କେମିତି ଖାଇବେ, କେମିତି ରହିବେ, ଏହି ସବୁ କଥା ଚିନ୍ତା କରି କରି ଭାରି ବ୍ୟସ୍ତ ହୋଇପଡ଼ିଲେ। ଏସବୁ ଦେଖି ଲିପି କହିଲେ, ହେଇଟି ଶୁଣୁଛ, ତମେ ଜମା ମନ ଦୁଃଖ କରନି। ମୋ ପାଖରେ ଯେଉଁ ଦୁଇଟି ମୁଦି ଅଛି ନା, ଚାଲ ତାକୁ ବିକ୍ରି କରିଦବା। ଆଉ ସେଇଥିରୁ ଯାହା ପଇସା ହେବ, ଆଉ କିଛି ଦିନ ଭଲରେ ଚଳିଯିବା। ସେଇଠୁ ଦୁହେଁ ମୁଦି ଗୁଡ଼ିକୁ ବିକ୍ରି କରି ଆଉ କିଛି ଦିନ ବେଶ ହସ ଖୁସିରେ ଚଳିବାକୁ ଲାଗିଲେ। ଯେମିତି ପାଖରୁ ପୁଣି ପଇସା ସରିବାକୁ ଲାଗିଲା, ଲିପି ରାଗି ଯାଇ କହିବାକୁ ଲାଗିଲେ, ଆମେ ଏମିତି ଆଉ କେତେ ଦିନ ଚଳିବା? କୋଉଠି କିଛି ତ କାମ ତୁମକୁ ମିଳୁନି। ମୁଁ କାହିଁକି କେଜାଣି ତୁମକୁ ବାହା ହେଉଥିଲି? ମୋ ଜୀବନଟା ନଷ୍ଟ ହୋଇଗଲା ତୁମକୁ ବାହା ହୋଇ। ମୋ ବାପା ଠିକ କହୁଥିଲେ, ଭଲ ପାଇବାରେ ପଇସା ଦରକାର ପଡ଼େ ନାହିଁ, ହେଲେ ଘର ସଂସାର କଲେ ପଇସା ଦରକାର ପଡ଼ିଥାଏ। କିନ୍ତୁ ମୁଁ ତାଙ୍କ କଥାରୁ ବାହାରି ଆସି ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି। ଏସବୁ ଶୁଣି ହଠାତ୍ ରାମ ଜୋରରେ ପାଟି କରି ଉଠିଲେ ଆଉ ଲିପି ଉପରକୁ ହାତ ଉଠାଇ ଦେଲେ। ଆଉ ଧୀରେ ଧୀରେ ଦୁହିଁଙ୍କ ଭିତରେ ଝଗଡ଼ା ଚରମ ସୀମାକୁ ପହଞ୍ଚିଗଲା। ସେଇଠୁ ଲିପି ଆଉ କିଛି ଉପାୟ ନ ପାଇ କାନ୍ଦି କାନ୍ଦି ମହାପ୍ରଭୁଙ୍କୁ କହିବାକୁ ଲାଗିଲେ, ହେ ଠାକୁରେ, ମୁଁ ଆଉ ଏ କଷ୍ଟ ସହିପାରୁନି ପ୍ରଭୁ, ମୁଁ ଆଉ ଏ କଷ୍ଟ ସହିପାରୁନି। ହେ ମହାପ୍ରଭୁ ଜଗନ୍ନାଥ, ତୁମ ପାଖକୁ ମତେ ନେଇଯାଅ ପ୍ରଭୁ, ତୁମ ପାଖକୁ ମତେ ନେଇଯାଅ। ମୁଁ ଆଉ ଏ ଦୁନିଆରେ ବଞ୍ଚିବାକୁ ଚାହୁଁନି ପ୍ରଭୁ, ଏ ଦୁନିଆରେ ବଞ୍ଚିବାକୁ ଚାହୁଁନି। ମୁଁ ବହୁତ ବଡ଼ ପାପ କରିଦେଇଛି ପ୍ରଭୁ, ମତେ ଏ ସଂସାରରୁ ବିଦାୟ ଦିଅ ପ୍ରଭୁ, ଏ ସଂସାରରୁ ବିଦାୟ ଦିଅ। ଏମିତି କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇ ପଡୁଥାନ୍ତି ଲିପି। ଆଉ ସେଇ ସମୟରେ ରାମ ଆସି ଲିପିକୁ ବୁଝେଇବାକୁ ଚେଷ୍ଟା କଲେ। ହେଲେ ଲିପି ବୁଝିବେ ବା କେମିତି? ଏପାଟେ ମନରେ ନିଆଁ ଲଗାଇ ସେପାଟେ ପାଣି ଢାଳିବାର କିଛି ମୂଲ୍ୟ ନାହିଁ। ଏମିତି କଳି ଝଗଡ଼ା କରି ସେଦିନ ରାତିଟା ପାହିଗଲା। ଆଉ ସକାଳୁ ସକାଳୁ କୌଣସି ଏକ କାମ ବୁଝିବାକୁ ରାମ ବାହାରି ପଡ଼ିଲେ। କିନ୍ତୁ ଏପାଟେ ଲିପିର ମନରୁ ରାତିରୁ ନିଆଁ ଲିଭି ନଥାଏ। ସେ କେମିତି ଜୀବନ ହାରିଦେବେ ବୋଲି ସୁଯୋଗ ଖୋଜୁଥାନ୍ତି। ରାମ ସେପାଟେ କାମ ଖୋଜିବା ସମୟରେ ଲିପି ପୁରୀ ବଡ଼ଦାଣ୍ଡକୁ ଚାଲି ଆସି ଗୋଟିଏ ଦୋକାନରୁ କୀଟନାଶକ ଔଷଧ କିଣି ସିଧା ଯାଇ ପହଞ୍ଚିଗଲେ ମହାପ୍ରଭୁଙ୍କ ସିଂହଦ୍ୱାରରେ। ସେଠାରେ ଛିଡ଼ା ହୋଇ ପତିତ ପାବନକୁ ଚାହିଁ କହିବାକୁ ଲାଗିଲେ, ହେ ଠାକୁରେ, ତୁମକୁ ଶେଷ ଥର ଦେଖିବି ବୋଲି ଚାଲି ଆସିଛି। ଏହାପରେ ହୁଏତ ମୁଁ ଏ ସଂସାରରେ ଆଉ ନଥିବି। ହେଲେ ମୁଁ ଆଜି ଯାହା କରିବାକୁ ଯାଉଛି ତାହା ସମ୍ପୂର୍ଣ୍ଣ ଭୁଲ। ହେଲେ ମୁଁ କଣ କରିବି? ମୁଁ ତ ମୋ ନିଜ ଗୋଡ଼ରେ କୁରାଢ଼ି ମାରିଛି। ଏପାଟେ ବାପାଙ୍କୁ କହିପାରୁଛି ନା ସେପାଟେ ସ୍ୱାମୀର ପ୍ରତାରଣାକୁ ସହିପାରୁଛି। ହଉ ମହାପ୍ରଭୁ, ତୁମେ ସେଇଠି ବସିଥାଅ, ମୁଁ ତୁମ ପାଖକୁ ଜଲ୍ଦି ଆସୁଛି। ଏତିକି କହି ଆଖିରୁ ଧାର ଧାର ଲୁହ ଝରାଇ ଧୀରେ ଧୀରେ ସିଂହଦ୍ୱାର ପଟୁ ଫେରିକି ଯାଉଥାନ୍ତି। ହଠାତ୍ ପଛରୁ ଜଣେ ସୁସ୍ଥ ସବଳ ହୋଇ ସେବାୟତ ଲିପିକୁ ଡାକି କହିବାକୁ ଲାଗିଲେ, ଆରେ ମା, ରହ ଟିକେ, ସେଇଠି ରହ। ଆରେ ମାରେ, ମୁଁ ସେତିକି ବେଳୁ ତତେ ଦେଖୁଛି, ତୁ ଏଠାରେ ବସିକି କାନ୍ଦୁଛୁ ଆଉ ବାରମ୍ବାର ପ୍ରାଣ ହାରିଦେବୁ ବୋଲି କହୁଛୁ। ହେଲେ ମୁଁ ଜାଣିବାକୁ ଚାହୁଁଛି କି ତୋର ଏମିତି କଣ ହୋଇଛି ଯେ ତୁ ଖାଲି ପ୍ରାଣ ହାରିଦେବୁ ବୋଲି କହୁଛୁ? ସେଇଠୁ ଲିପି ଆଖିରୁ ଲୁହ ପୋଛି ଦେଇ କହିଲେ, ନାଇଁ ସାଆନ୍ତେ, ମୋର କିଛି ଅସୁବିଧା ନାହିଁ, ମୁଁ ବହୁତ ଭଲରେ ଅଛି। ଏକଥା ଶୁଣି ସେ ସେବାୟତ କହିଲେ, ଆରେ ମା, ମୁଁ ତ ବାପ ବୟସର, ତୁ ମତେ ମିଛ କହୁଛୁ? ତୋ ଆଖି କହୁଛି ତୋ ସହିତ କିଛି ଗୋଟେ ବଡ଼ ଅନ୍ୟାୟ ହୋଇଛି। ଲିପି ଏତିକି ଶୁଣି ଭୋ ଭୋ ହୋଇ କାନ୍ଦି କାନ୍ଦି ସବୁ କଥା କହିଲେ। ତାପରେ ସେ ସେବାୟତ ଜଣକ କହିବାକୁ ଲାଗିଲେ, ଆରେ ମା, ତୋର ଜୀବନ ଆରମ୍ଭ ନ ହେଉ ତାକୁ ଶେଷ କରିଦେବାକୁ ବସିଥିଲୁ। ନାଇଁରେ ମା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ଏମିତି କଳି ଝଗଡ଼ା ହୁଏ। ତୁ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଛୁ, ତୋର ଆଉ କିଛି ହେବନି। ତାପରେ ସେ ସେବାୟତ ଲିପିର ଆଖିରୁ ଲୁହ ପୋଛିଦେଲେ। ସେଇଠୁ ଲିପି ଲମ୍ବ ହୋଇ ସେ ସେବାୟତଙ୍କ ଗୋଡ଼ ତଳେ ପଡ଼ି କହିବାକୁ ଲାଗିଲେ, ନାଇଁ ସାଆନ୍ତେ, ମୁଁ ଏମିତି କେବେ ବି କରିବି ନାହିଁ, କେବେ ବି ନୁହେଁ। ତୁମେ ମୋର ଆଜି ଆଖି ଖୋଲି ଦେଇଛ ସାଆନ୍ତେ, ତୁମେ ମୋର ଆଜି ଆଖି ଖୋଲି ଦେଇଛ। ଏତିକି କହି ଯେତେବେଳେ ଉପରକୁ ଅନେଇ ଦେଖିଲେ, ସେଠାରେ ଆଉ ସେ ସେବାୟତ ନାହାନ୍ତି, କୁଆଡ଼େ ଉଭାନ ହୋଇଯାଇଛନ୍ତି। ସତରେ ଜଗା ଦୁଆରକୁ ଯିଏ ଯାଇଛି ସେ କେବେ ଖାଲି ହାତରେ ଫେରିନି। ମହାପ୍ରଭୁ ଜଗନ୍ନାଥ କେତେବେଳେ କାହା ରୂପରେ ଆସି ତାଙ୍କ ଭକତର ରକ୍ଷା କରିଦେଇ ଯାଉଛନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ସତରେ ଯେତେ ବିପଦ ଆସୁନା କାହିଁକି, ଯଦି ସେ କଳା ଠାକୁର ମୁହଁକୁ ଥରୁଟିଏ ଆଖି ପୂରେଇ ଦେଖିଦେବେ, ତେବେ ଆପଣଙ୍କର ସବୁ ଦୁଃଖ ଆପେ ଆପେ ଦୂର ହୋଇଯିବ। ହଁ ବନ୍ଧୁମାନେ, ଏହି ମହାପ୍ରଭୁଙ୍କ ଚମତ୍କାରଟି ଯଦି ସତରେ ଆପଣଙ୍କୁ ଭଲ ଲାଗିଥାଏ ଆଉ ଆପଣ ଯଦି ସତରେ ମହାପ୍ରଭୁଙ୍କୁ ହୃଦୟରୁ ଭକ୍ତି କରୁଥିବେ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।